ତ ରୁଚିକା ମହାନ୍ତି, ଯିଏ ବିଜେପି କଲେଜର ଛାତ୍ରୀ, +2 ଛାତ୍ରୀ, ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କୁ ତାଙ୍କ ସିନିୟର ମେଣ୍ଟାଲ ଟର୍ଚର କରିବା ସହିତ ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି, ଯାହାଫଳରେ ଆମେ ଏଠି ବସିଛୁ। ତାଙ୍କ ସହିତ ଆମ ସହିତ ତାଙ୍କ ମା ବି ଅଛନ୍ତି। ବସିବା ଉଦ୍ଦେଶ୍ୟ ହେଉଛି, ରୁଚିକା ମହାନ୍ତି ଯେଉଁଟା ନ୍ୟାୟ ନ ମିଳିବ ତାହେଲେ ଆନ୍ଦୋଳନ ରହିବ। ସେଥିପାଇଁ ଆସନ୍ତା 7 ତାରିଖ ଦିନ ସବୁ କଲେଜ ସାମ୍ନାରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ହେବ। ସମସ୍ତ ଭାଇ ଭଉଣୀ ନିବେଦନ ଅଛି, ଆପଣ ସମସ୍ତେ ଇଏ ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ନିଜ ନିଜ କଲେଜ ସାମ୍ନାରେ ଠିଆ ହେଇକି ରୁଚିକା ମହାନ୍ତି ପାଇଁ ସମସ୍ତେ ରାଜରାସ୍ତାକୁ ଆସନ୍ତୁ। ନିଜ କଲେଜ ସାମ୍ନାରେ ଏ ଆନ୍ଦୋଳନ ଠିଆ ହେଇକି ଯୋଗଦାନ ଦିଅନ୍ତୁ।
ଜାଣିବା କ'ଣ ଏଥିରେ ବ୍ୟକ୍ତିଗତ ଚାଲିବା କଥା ନୁହଁ। ଏଇଟା ହେଉଛି ଯେତେବେଳେ ଗୋଟେ ସମାଜରେ ଗୋଟେ ରାଗିଂ ବୋଲି ଗୋଟେ ଘୃଣ୍ୟ ଜିନିଷ କରାଯାଏ, ଘୃଣ୍ୟ ବ୍ୟବସ୍ଥା କରାଯାଏ, ଯେଉଁ ବ୍ୟବସ୍ଥା ପେନ୍ ଆଣ୍ଡ ପେପରରେ କେବେଠାରୁ ଆମର ଲେଖା ହେଇଯାଇଛି ଯେ ସେଇଟା ରାଗିଂ ଫ୍ରି ଜୋନ୍ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ସେଇଟା ଅଛି।
ଭାଇ ନା ପଚାରିଲୁ।
ଯେଉଁଟାର ଆମେ ଦେଖିଲେ ଯେ ଆଜି ଯେଉଁ ବସିଛନ୍ତି ମା, ତାଙ୍କର ଝିଅ କହିଲେ ବହୁତ ଛୋଟିଆ ଷ୍ଟୁଡେଣ୍ଟ ଥିଲା। ତ ଏଟାର ଦରକାର ଯେ ଯେଉଁମାନେ ଇନଭଲ୍ଭ ଅଛନ୍ତି, କାରଣ ପିଲାଟି ଘରୁ ଆସିଥିଲା, ଶିକ୍ଷା ପାଠ ପଢ଼ିବା ପାଇଁ, ଶିକ୍ଷା ଜୀବନ ଥିଲା, ହଷ୍ଟେଲରେ ରହିଥିଲା, ସେଇ ସମୟରେ ତାର ମୃତ୍ୟୁ ହେଇଛି। ଏମିତି ପରିସ୍ଥିତି ହେଲା ଯାହାଫଳରେ କି ସେ ନିଜେ ଶେଷରେ ଭାବିଲା ଯେ ଚରମ ଡିସିସନ ନେବା ପାଇଁ ନିଶ୍ଚିତ ହେଲା। ତ ସେଥିପାଇଁ ସେଥିରେ ଯେଉଁ ଦୋଷୀମାନେ ତା ଭିତରେ ଇନଭଲଭମେଣ୍ଟ ତାଙ୍କର ଅଛି, ସେମାନଙ୍କୁ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରାଯାଉ। ଆଉ ଗିରଫ କରାଯାଇ ଆଜ୍ଞା ତାଙ୍କୁ ଝାରପଡ଼ା ଜେଲ୍।
ମୁଁ କାଜଲ ରାଉତ, ରୁଚିକା ମହାନ୍ତିର ବଡ଼ ଭଉଣୀ ହିସାବରେ ଆମେ ଦାବି କରୁଛୁ କି ଆମ ଭଉଣୀକୁ ନ୍ୟାୟ ମିଳୁ, ଆଉ ଯେଉଁମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି ସେ ଦୋଷୀମାନଙ୍କୁ ବାହାର କରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଆଣ୍ଟି କର୍ପସନ୍ କୋର ଅଫ୍ ଇଣ୍ଡିଆ ଗୋଟେ ନ୍ୟାସନାଲ୍ ଅର୍ଗାନାଇଜେସନ୍, ଏନଜିଓ। ବଟ୍ ଆମେ ଏଠି ଆସିବାର ଉଦ୍ଦେଶ୍ୟ ହେଉଛି, ଗୋଟେ ଝିଅ ସୁଇସାଇଡ଼ କଲାଣି 4 ଦିନ ହେଲାଣି। ତାର ରିଜନ୍ ହେଉଛି ରାଗିଂ। ରାଗିଂ ଯିଏ ବି କରିଛନ୍ତି, ଯେଉଁ ପିଲାମାନେ ବି କରିଛନ୍ତି, ସେମାନେ ବି ଷ୍ଟୁଡେଣ୍ଟ। ତାଙ୍କ ଉପରେ ଯଦି କୌଣସି ପ୍ରକାର ଷ୍ଟେପ୍ ନିଆଯାଏ, ସେମାନେ ବି ଅନୁପ୍ରାଣିତ, ତାଙ୍କର ବି କ୍ୟାରିୟର ଖରାପ ହେବ। ବଟ୍ ଏ ଜିନିଷଟା ବାରମ୍ବାର ବାରମ୍ବାର ଆମେ ପ୍ରତ୍ୟେକ ବର୍ଷ ଦେଖୁଛୁ, ଯେଉଁଟାକି ମିଡ଼ିଆରେ ହାଇଲାଇଟ୍ ହେଉଛି। ସରକାର ୟା ଉପରେ କାହିଁକି କଠୋର ପଦକ୍ଷେପ ନେଉନାହାନ୍ତି? କାହିଁକି କଲେଜ ପ୍ରଶାସନକୁ ମନା ହେଉନାହିଁ ଯେ ରାଗିଂ ଟୋଟାଲ ବନ୍ଦ କରାହେଉନି କ'ଣ ପାଇଁ? ଆଜି ବର୍ତ୍ତମାନ ନ୍ୟୁଜ୍ ଆସିଛି, ଆଉ ଦୁଇଟା ପିଲା କୋଉଠି ସୁଇସାଇଡ଼ କରିଛନ୍ତି। ଏଇଟା ପୁରା ଅଲ୍ ଓଭର ଓଡ଼ିଶାରେ।